ସୋ ଏଇ ଭିଡ଼ିଓରେ ଆମେ ପଢ଼ିବା Unit 2, climate change and sustainable ଡେଭଲପମେଣ୍ଟର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 5 ମାର୍କ କିମ୍ବା 7 ମାର୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯାଉଛି। 5 ତ ନୁହଁ, ବଟ୍ 3 ମାର୍କର ହେଇପାରିବ। ସୋ ଫର୍ଷ୍ଟ କ୍ୱେଶ୍ଚନ୍ ଆମର ହେଉଛି, what do you mean by sustainable development? କାହାକୁ କୁହାଯାଉଛି? ଆଣ୍ଡ ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ନାଟାଲିଟି, ବର୍ଥ ରେଟ୍ କାହାକୁ କୁହାଯାଏ ଆଣ୍ଡ ତା'ର କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ଟାଇପ୍ସ ତା ସାଙ୍ଗରେ ଲେଖିବେ। ତା ସାଙ୍ଗରେ what do mean by mortality rate and ଯାହାକୁ କୁହାଯାଏ death rate also. What do mean by community? Community କାହାକୁ କୁହାଯାଏ ଆଣ୍ଡ ୱିଥ୍ it's characteristics. ତା'ର କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଗୁଡ଼ାକୁ ମୁଁ ପଢ଼େଇଛି ଅଲରେଡ଼ି, ଆପଣ ସେଟାକୁ ଦେଖିକି ଏଟାକୁ ଲେଖିପାରିବେ। Okay, explain about urbanization and impact on society. ଅର୍ବାନାଇଜେସନ୍ର impact କ'ଣ ସବୁ ପ୍ରଭାବ ପଡ଼ିଛି ସୋସାଇଟି ଉପରେ, ତା'ର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ୍ରିଏଟ୍ କରିକି ଆପଣ ଲେଖିପାରିବେ। What do mean by climate change? Climate change କାହାକୁ କୁହାଯାଏ ଆଉ ତା ସାଙ୍ଗରେ କଜେସ୍ ଆଣ୍ଡ ଇଫେକ୍ଟସ୍ ଲେଖିବେ, କାରଣ କ'ଣ ଆଉ କେଉଁଥିପାଇଁ ହେଉଛି ଆଉ ତା'ର ସବୁ ପ୍ରଭାବ କ'ଣ ପଡ଼ୁଛି। ଓକେ, ତ ତାପରେ ଆସିଛି, what do mean by carbon footprint? Carbon footprint କ'ଣ ଥିଲା ସେଇଟା ମୁଁ ପଢ଼େଇଥିଲି। Explain about automobile scrapping policy. Automobile scrapping policy ଭିତରେ କ'ଣ କହିଥିଲି ମୁଁ, ସେଇଟା ଆପଣ ଏଥିରେ ଲେଖିବେ। ଦେନ୍ ଆସିଛି, what are the necessity of electric vehicles? Write its advantage and disadvantages. ତ ଇଲେକ୍ଟ୍ରିକ୍ ଭେହିକଲ୍କୁ ୟୁଜ୍ କରିବାର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ, ସେଇଟା ଆପଣ ଲେଖିବେ ଏଥିରେ। ସୋ ଲାଷ୍ଟ ଆମର ଲଙ୍ଗ୍ କ୍ୱେଶ୍ଚନ୍ ହେଉଛି, what do mean by sustainable development and explain its goals? ତ ଆଗେ ଲେଖିବେ ସଷ୍ଟେନେବଲ୍ ଡେଭଲପମେଣ୍ଟ କାହାକୁ କୁହାଯାଏ ଆଉ ତା'ର ଗୋଲ୍ ସବୁ କ'ଣ ସବୁ ରଖାଯାଇଥିଲା, ସେ ଗୋଲ୍ସ ଗୁଡ଼ାକୁ ଏକ୍ସପ୍ଲେନ୍ କରିବେ, ଯେଉଁଟାକି କୁହାଯାଇଥିଲା SDG goals, ସେଗୁଡ଼ାକୁ ଏକ୍ସପ୍ଲେନ୍ କରିବେ। And this is the long question, ଯେଉଁଟାକି 7 ମାର୍କ ଭିତରେ କିମ୍ବା 6 ମାର୍କ ଭିତରେ। ତ ସବୁ କଲେଜରେ ତ କିଛି ଲଙ୍ଗ୍ କ୍ୱେଶ୍ଚନ୍ର ମାର୍କିଂ ସିଷ୍ଟମ୍ ଫିକ୍ସ ନାହିଁ, ତ ସେଇ ହିସାବରେ ମୁଁ ଅନୁମାନ କରିକି ଏ କଥାଟା କହୁଛି। ତ ଏଇଟା କିଛି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ମେ ବି 3 ମାର୍କ ଆଉ 7 ମାର୍କ କ୍ୱେଶ୍ଚନ୍ ଭିତରେ ଆସିପାରିବ। ସୋ I Hope ଏଇଟା ତୁମକୁ ହେଲ୍ପଫୁଲ୍ ହେବ and I will meet you in the next video. ତ ଟିଲ୍ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। Thank you all.